ଜୟ ଶିବ। ଏଠୁ ଅନନ୍ତରେ ଶୁଣ ଗୋ ହୈମବନ୍ତୀ, ଯହିଁ କାନନେ ଗଲେ ସୌମିତ୍ରୀ, ମନେ ବିଚାରି ଲଙ୍କରାଜନ କିପରି ଆଣିବ ନାରୀ ରତନ। ସେ ମାରିଚ ବେନି ଭାଇଙ୍କୁ ନେଲା, ସେ ମାରିଚ ବେନି ଭାଇଙ୍କୁ ନେଲା। ସୁତ ଉପକାର କଲା, ସେ ମାରିଚ ବେନି ଭାଇଙ୍କୁ ନେଲା, ସେ ମାରିଚ ବେନି ଭାଇଙ୍କୁ ନେଲା। ଜୟ ଶ୍ରୀ। ସୀତା ନାଗବନ୍ଧ କରି କର୍ଣ୍ଣରେ ଭରି ତୁମ୍ବା କୁଣ୍ଡଳ ଗଳେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ଜୟ ଶିବ। ଏ ଷଷ୍ଠୀ କମାଳ ଧରିଣ କରେ, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ଜୟ ଶିବ, ଜୟ ଶିବ। ବଳାୟନି ପରୀରେ ଚାହିଁ ଚତୁର୍ଦିଗକୁ ଧ୍ୟାନ କରାଇ, ବେଦ ପୁସ୍ତକକୁ କାଖରେ ଜାକି କୁଶବଟୁ ଘେନି ବିସର୍ବା ଋଷି, ସେ ମନରେ ଶଙ୍କା କରିଆ ସଇ, ସେ ମନରେ ଶଙ୍କା କରିଆ ସଇ। ଜୟ ଶିବ। ଏ ସନକ ଯୋଗ କହିତ ନୋହି, ସେ ମନରେ ଶଙ୍କା କରିଆ ସଇ, ସେ ମନରେ ଶଙ୍କା କରିଆ ସଇ। ଜୟ ଶିବ। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟରେ ରଖିବି କୀର୍ତ୍ତି। ଶ୍ରୀରାମ ହୋଇଲେ ଆଣିନ ହୋଇ ସୀତୟାଙ୍କ ପାଶେ ମିଳିଲେ ଯାଇ, ସେ ମାୟାରେ ଯେବେ ନ ଯିବି ମୁହିଁ, ସେ ମାୟାରେ ଯେବେ ନ ଯିବି ମୁହିଁ। ଏ ସନକ ଯୋଗ କହିତ ନୋହି, ସେ ମାୟାରେ ଯେବେ ନ ଯିବି ମୁହିଁ, ସେ ମାୟାରେ ଯେବେ ନ ଯିବି ମୁହିଁ। ଜୟ ଶିବ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଶ୍ରୀରାମ ଲକ୍ଷ୍ମଣ ଚନ୍ଦ୍ର ସୂର୍ଯ୍ୟ ଅସ୍ତ ଜାଣି ଏ ଚୋରି କରିବାର ଇଚ୍ଛା ଚିନ୍ତେ ରଙ୍ଗମଣି। ତାହାଲା ପାଶେ ଯାଇ ଅତି ଭୟ ହୋଇ, ଶଙ୍କର ନାମକୁ ମୁଖେ ଉଚ୍ଚରେ ଉଚାରି, କେ ଅଛ କୁଟିରେ।
ମୁହିଁ ଗୋ ତୋରିତେ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ପର୍ଣ୍ଣକୁଟୀରୁ ସୀତୟା ବୋଲନ୍ତି ବଚନ, କେବଳ ଦେଶର ଯୋଗୀ ଏଠି ଆଗମନ। ମୋର ପ୍ରାଣ ନାୟକ ଯେ ଗଲେ ମୃଗ ମାରି, ମୋର ପ୍ରାଣ ନାୟକ ଯେ ଗଲେ ମୃଗ ମାରି, ଥିଲେ ତୁମ ଚରଣ କରନ୍ତେ ଚାପ ଧରି, ଚାପ ଧରି।
ଛଦ୍ମବେଶୀ ତପସ୍ୱୀ ବାହାର ହୋଇଲେ, ବାହାର ହୋଇଲେ। ଆଜି ପୁଣି ଯୋଗ ନାହିଁ ବୋଲି ନ ଭାବିଲେ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ସୀତୟା ବୋଇଲେ ତୁମେ ଦଣ୍ଡିରୁ ଗଜତି, ମୃଗ ମାରି ଯାଇଛନ୍ତି ରଘୁକୁଳପତି। ଆଗେ ଜାତି ବାଣୀ ଶୁଣ ଜାତି, ଏହି କ୍ଷଣି ଆସିବେ ମୋ ପତି।
ଆଗୋ ପୁନାୟକ ଦ୍ୱାରେ ଭିକ୍ଷା ମୋର, ଏକ ଦ୍ୱାରୁ ଭୁଞ୍ଜଇ ନ ଯାଏ ଅନ୍ୟ ଦ୍ୱାର ରାମାବର, ଏଗୋ ରାମାବର ରେ। ଭିକ୍ଷା ଦିଅ ଯିବି ନିଜ ପୁରରେ। ସତ୍ୟବ୍ରତ କି ନ ଶୁଣ ମୋହର ଉତ୍ତର, ଯେ ଯାଇଛି ମୃଗ ମାରି ଜ୍ଞାନ ନାହିଁ ତାର କୁଶଦରୀ, ଏଗୋ କୁଶଦରୀ ରେ। ଅରଣ୍ୟେ ବୁଲଇ ବ୍ୟାଧ ପରି ରେ।
ଜାନକୀ ବୋଇଲେ ତୁମେ କହିଲ ନ ଜାଣି, ପରମ ଆତ୍ମା ଅଟନ୍ତି ରଘୁକୁଳ ମଣି। ଆଗେ ଜାତି ଆଗେ ଜାତି, ନ ଜାଣିଣ ଦ୍ରୋହ ରଜିଲା।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ବୋଇଲା ରେ ଶୁଣରେ ମୁର୍ଗାଖି। ଭିକ୍ଷା ଥାଳ ଉପରେ ସହସ୍ର ଗଣ୍ଠି ଅଛି, ଘରୁ ଆସ ଏଗୋ ଘରୁ ଆସ ରେ, ଏଥିରେ ରହିଛି ବହୁ ଦୋଷରେ।
ଲକ୍ଷ୍ମଣ କାଟିବା ଗାର ପାଶେ ଉଭା ହେଲେ। ଲକ୍ଷ୍ମଣ କାଟିବା ଗାର ପାଶେ ଉଭା ହେଲେ। କରତାଳ ଭିକ୍ଷା ଯହୁଁ ବଢ଼ାଇ ନ ଦେଲେ।
କୃଷ୍ଣ ପକ୍ଷ ମଧ୍ୟାହ୍ନ ସମୟରେ ଅଷ୍ଟ ରାହୁ ପୁଣି ହୋଇଛି ଅଷ୍ଟମ। ଏହି କାଳେ ରାବଣ ସୀତା ହରି ନେଲା। କର ତୋଳି ଦେଇ ରଥ ପରେ ବସାଇଲା ଯିବା ପକ୍ଷୀ ବସା ମଧୁ ବ୍ୟାଧନେ।
ସୀତା